ମା, ସତରେ ଚନ୍ଦନ ଆପଣଙ୍କୁ ବହୁତ ଭଲ ପାଆନ୍ତି। ନିଜ ରାଗରୁଷା ଛାଡ଼ି ଆପଣ ନିଜ ଘରକୁ ଫେରି ଆସନ୍ତୁ ନା। ଆପଣଙ୍କ ବିନା ସେ ଘର ଘର ପରିକା ଲାଗୁନି।
ମା, କେତେ ଦିନ ପରେ ତୋତେ ଦେଖୁଛି। ତୁ କେମିତି ଅଛୁ ମା? ଭଲ ଅଛୁ ନା? ଏବେ ବି ମୋ ଉପରେ ରାଗିଛୁ? ଜାଣିଛୁ ମା, ମୁଁ ତୋତେ ଆଜି ବି ବହୁତ ମନେ ପକାଏ, ବହୁତ ମିସ୍ କରେ ତୋତେ। ସବୁ ରାଗ ରୋଷା ଛାଡ଼ିକି ପୁଣି ଥରେ ଘରକୁ ଫେରିଆ ନା ମା। ମା, ତୁ ସତ କହିଲୁ, ମୁଁ କ'ଣ ତୋର ବିଲକୁଲ ବି ମନେ ପଡ଼େନି? କହ ନା। ମା, ତୁ କହୁଥିଲୁ ନା ମୁଁ ନିଜକୁ ବଦଳେଇ ଦିଏ, ସବୁ ଖରାପ କାମ ଛାଡ଼ିଦିଏ, ମୁଁ ଭଲ ହେଇଯାଏ ବୋଲି। ଦେଖ ମା, ତୋ କଥା ମାନିକି ମୁଁ ସବୁ ଖରାପ କାମ ଛାଡ଼ି ଦେଇଛି, ମୁଁ ପୁରାପୁରି ଭଲ ହେଇଯାଇଛି। ଏବେ ତ ଘରକୁ ଫେରିଆ। ମା, ତୁ ଜାଣିଛୁ ତୋ ପାଇଁ ଗୋଟେ ସରପ୍ରାଇଜ ଅଛି, ଆଉ ତୁ ଦେଖିଲେ ବହୁତ ଖୁସି ହେଇଯିବୁ। ମୁଁ ଜାଣିଛି ସେ ସରପ୍ରାଇଜ ତୋତେ ବହୁତ ଭଲ ଲାଗିବ। ତୁ ପଚାରିବୁନି ସରପ୍ରାଇଜଟା କ'ଣ? ମୁଁ ଡାଇରେକ୍ଟ ଦେଖେଇ ଦଉଛି ସରପ୍ରାଇଜ କ'ଣ। ନନ୍ଦିତା, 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 ପଚାର ମୁଁ ଭଲ ହେଇଯାଇଛି କି ନାହିଁ, ନିଜକୁ ବଦଳେଇ ଦେଇଛି କି ନାହିଁ, ସବୁ ଖରାପ କାମ ଛାଡ଼ି ଦେଇଛି କି ନାହିଁ ପଚାର। ତୋ ବୋହୂକୁ ପଚାର, ତୋ ବୋହୂ କହିବ। ଆରେ ନନ୍ଦିତା, ତମେ ଏମିତି ଚୁପ୍ ରହିଲ କ'ଣ? ମାଆକୁ କୁହ ମୁଁ ବଦଳି ଯାଇଛି କି ନାହିଁ, ନିଜକୁ ବଦଳି ଦେଇଛି କି ନାହିଁ, ସବୁ ଖରାପ କାମ ଛାଡ଼ି ଦେଇଛି କି ନାହିଁ, କୁହ ନା ମାଆକୁ।
ମା, ସତରେ ଚନ୍ଦନ ଆପଣଙ୍କୁ ବହୁତ ଭଲ ପାଆନ୍ତି। ନିଜ ରାଗରୁଷା ଛାଡ଼ି ଆପଣ ନିଜ ଘରକୁ ଫେରି ଆସନ୍ତୁ ନା। ଆପଣଙ୍କ ବିନା ସେ ଘର ଘର ପରିକା ଲାଗୁନି। ମୋ କଥାକୁ ବିଶ୍ୱାସ କରନ୍ତୁ, ଚନ୍ଦନ ସତରେ ବହୁତ ବଦଳି ଯାଇଛନ୍ତି।
ନନ୍ଦିତା, ତମେ କ'ଣ ଯେ ମାଆକୁ ଭଲସେ ବୁଝେଇ ପାରୁନ? ମାଆକୁ ଭଲସେ ବୁଝେଇକି କୁହ ନା ଘରକୁ ଫେରିଯିବା ପାଇଁ, ମା ତମ କଥା ମାନିବ। ଆରେ ତମେ ମନ୍ଦିରରେ ଯେମିତି ମୋତେ ବୁଝେଇଥିଲ, ମାଆକୁ ସେମିତି ବୁଝଉନ, ମା ମାନିବ ସେମିତି। ବୁଝାଅ ଭଲସେ।
ତିତଲୀ ତିତଲି ତିତଲି ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।